ଇଏ ହେଉଛି ସେହି ଜାଗା ଯେଉଁ କମରେଇ ଜାଗା, କମରେଇରେ ଯେଉଁ ଗତକାଲି ଅପରାହ୍ନରେ ପ୍ରୋପେନ୍ ଗ୍ୟାସ୍ ଟ୍ୟାଙ୍କର ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ବର୍ତ୍ତମାନ ଆମେ ମୋ କ୍ୟାମେରା ପର୍ସନ ଦେଖିବେ କିଭଳି ଭାବେ ସେ ଗ୍ୟାସ୍ ଟ୍ୟାଙ୍କରକୁ ରାସ୍ତାରୁ ଉଠାଇବାକୁ ଚେଷ୍ଟା ଚାଲିଛି। ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ଅନୁଗୁଳ ଏସ୍ପି ଯିଏ ଅଛନ୍ତି ଜଗମୋହନ ମୀନା, ସେ ପହଞ୍ଚୁଛନ୍ତି, ଆଠମଲ୍ଲିକ ସବ୍ କଲେକ୍ଟର ପହଞ୍ଚନ୍ତି ଏବଂ ଫାୟାର ଅଫିସର ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଜେଏସ୍ପିଏଲ୍ରୁ ବା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ଗୋଟେ ହେଭି କ୍ରେନ୍ ଆସିଛି। ହେଭି କ୍ରେନ୍ ସାହାଯ୍ୟରେ ସେଇ ଗ୍ୟାସ୍ ଟ୍ୟାଙ୍କରକୁ, ଓଲଟି ପଡ଼ିଥିବା ଗ୍ୟାସ୍ ଟ୍ୟାଙ୍କରକୁ ଉଠାଇବାକୁ ଚେଷ୍ଟା ଚାଲିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଗ୍ୟାସ୍ ଲିକେଜ୍ ହେଉଛି ଏବଂ ଯେଉଁ ବାଲେଶ୍ୱର ଏବଂ ଝାରସୁଗୁଡ଼ାରେ ମଧ୍ୟ ବିଶେଷଜ୍ଞ ଟିମ୍ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚନ୍ତି। ସେମାନେ ମଧ୍ୟ କିଭଳି ଭାବେ ଏହି କାର୍ଯ୍ୟକୁ ସମ୍ପାଦନ କରିବେ ସେ ନେଇ ମଧ୍ୟ ଚେଷ୍ଟା ଚାଲିଛନ୍ତି। ଆମ ସହିତ ଅଛନ୍ତି ଅନୁଗୁଳ ଏସ୍ପି ଯେ ଜଗମୋହନ ମୀନା ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ବର୍ତ୍ତମାନ ପରିସ୍ଥିତି କ'ଣ ଅଛି, କିଭଳି ଭାବେ ଦେଖୁଛନ୍ତି?
ବର୍ତ୍ତମାନ କ୍ରେନ୍ ଆସିଛି, ଆମେ ରାସ୍ତା କ୍ଲିୟର କରିବୁ। ଆଉ ଆମର ଦୁଇଟା ଜାଗାରେ, ବୋଇଣ୍ଡା ଆଉ ନାଗଚିରେ ଆମେ ଟ୍ରାଫିକ୍ ଡାଇଭର୍ଟ କରିଛୁ। ତ ବର୍ତ୍ତମାନ ବୋଇଣ୍ଡାରୁ ନାଗଚି ଯିବା ପାଇଁ ଠାକୁରଗଡ଼ ଦେଇକି ଯାଉଛନ୍ତି ସବୁ ଟ୍ରାଫିକ୍, ପାଖାପାଖି 20 କିଲୋମିଟର ଏକ୍ସଟ୍ରା ପଡ଼ୁଛି। ଆମେ ଆଶା କରୁଛୁ କି ଗୋଟେ ଘଣ୍ଟା ଭିତରେ ଆମେ ଟ୍ରାଫିକ୍ କ୍ଲିୟର କରିପାରିବୁ ମେନ୍ ରୋଡ଼।
ଦୁର୍ଘଟଣା କାରଣ କ'ଣ ଭାବୁଛନ୍ତି? ପ୍ରାଥମିକ ଅନୁସନ୍ଧାନ କ'ଣ ଜଣାପଡ଼ୁଛି? ଦୁର୍ଘଟଣା କାରଣ କ'ଣ? ଡ୍ରାଇଭର ଅସାବଧାନତା ନା ଭାରସାମ୍ୟ ହରାଇ, କ'ଣ ପାଇଁ ଏଭଳି?
ଦୁର୍ଘଟଣାରେ ମେନ୍ କାରଣ ଜଣାପଡ଼ୁଛି କି driver under influence of liquor driving କରୁଥିଲା। ତାଙ୍କର ଫାଇନ୍ ମଧ୍ୟ କଟାଯାଇଛି और ସେ ଡିଟେନ୍ଡ ଅଛନ୍ତି ବର୍ତ୍ତମାନ।
ସାର୍, ଆପଣ କହୁଛନ୍ତି ଯେ ମାନେ ବିଭିନ୍ନ ଜାଗାରେ ଦେଇକି, ବଇଣ୍ଡା କୁହନ୍ତୁ, ନାଗଚି କୁହନ୍ତୁ, ସେ ଦେଇକି ଯାତାୟାତ ସ୍ୱାଭାବିକ ରହିଛି। ସେଭଳି ବର୍ତ୍ତମାନ ସୁଦ୍ଧା କୌଣସି ସମସ୍ୟା ଉପୁଜି ନାହିଁ। ଲୋକମାନଙ୍କ ସହଯୋଗ ମିଳୁଛି କି?
ଲୋକମାନେ 100% ସହଯୋଗ ମିଳୁଛି।
ତଥାପି କ'ଣ ନିବେଦନ କରିବେ ଜନସାଧାରଣଙ୍କୁ, ଯେଉଁମାନେ ଗ୍ୟାସ୍ ଲିକେଜ୍ ହେଉଛି, ମାନେ ଲୋକମାନଙ୍କୁ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ କ'ଣ ନିବେଦନ କରିବେ ବର୍ତ୍ତମାନ?
ବର୍ତ୍ତମାନ ଗୋଟେ ବହୁତ ଭଲ ସଂକେତ ଅଛି କି ଲୋକମାନେ କେହି ଦେଖିବା ପାଇଁ ଆସିନାହାନ୍ତି, ପୁରା 100% କୋଅପରେସନ୍ କରୁଛନ୍ତି। ସେମାନେ ଜଣାପଡ଼ୁଛି କି ବହୁତ ଜାଗରୁକ ଅଛନ୍ତି ଆଉ ସେମାନେ ସାଇଟ୍ରେ ଅଧିକ ଗହଳି ବିନାବାଦ କରିନାହାନ୍ତି।
ଆମ ସାଙ୍ଗରେ ମଧ୍ୟ ଅଛନ୍ତି ଆଠମଲ୍ଲିକ ସବ୍ କଲେକ୍ଟର ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ଘଟଣା ବିଷୟରେ। ସାର୍, କିଭଳି ଦେଖୁଛନ୍ତି ଏ ଘଟଣାକୁ? ବର୍ତ୍ତମାନ ସୁଦ୍ଧା ଲିକେଜ୍ ହେଉଛି ଗ୍ୟାସ୍, ଆଉ ଯାହା କୁହାଯାଉଥିଲା ବିଶେଷଜ୍ଞ ଟିମ୍ ମଧ୍ୟ ଆସିଛନ୍ତି, ବାଲେଶ୍ୱର କୁହନ୍ତୁ ବା ଝାରସୁଗୁଡ଼ାରୁ ବିଶେଷ ଟିମ୍ ଆସିଛନ୍ତି, ବର୍ତ୍ତମାନ ତାଙ୍କର କାର୍ଯ୍ୟ କିଭଳି ଚାଲିଛି?
ବାଲେଶ୍ୱର, ଝାରସୁଗୁଡ଼ା, ହଳଦିଆ, ୱେଷ୍ଟବେଙ୍ଗଲ, ସେ ତିନିଟା ଟିମ୍ ଆସିଛନ୍ତି ଏବଂ କାଲି ରାତିରୁ ଆମେ ରାତି ସାରା ଏଠି ଅଛୁ। ଲୋକଙ୍କର କୋଅପରେସନ୍ ମିଳୁଛି। ସମସ୍ତଙ୍କର ରୋଷେଇ ଘର ଏଠି ପାଖରେ ଆମେ ବନ୍ଦ କରିଦେଇଛୁ ଏବଂ ତାଙ୍କୁ ଆମେ କାଲି ଡ୍ରାଇ ଫ୍ରୁଟ୍ ଦେଇଥିଲୁ ରାତିରେ। ଆଜି ରୋଷେଇ କରିକି ତାଙ୍କୁ ଦିଆଯାଉଛି, ଭାତ ଡାଲମା ସବୁ ରୋଷେଇ କରିକି ସ୍କୁଲରେ ଆରେଞ୍ଜମେଣ୍ଟ କରାହେଇଛି। ଲୋକ ଭାରି ଭଲ ଏବଂ ରାସ୍ତା ବି ବ୍ଲକେଜ୍ ହେଇନି। ଆମେ ଡାଇଭର୍ଟ କରିକି, ସେ ଏସ୍ ପି ସାର୍ ଯେମିତି କହିଲେ, ରାସ୍ତାରେ ଡାଇଭର୍ଟ କରାନି, କିନ୍ତୁ ଯେ କେତେ ଗାଡ଼ି ରହିଯାଇଛି ସେ ବ୍ୟାକ୍ କରିକି ଯାଇପାରୁନି। ଆମର ଯେଉଁ ଅପରେସନ୍ ଏବେ ଷ୍ଟାର୍ଟ ହେଲା, ଯେଉଁ ବଡ଼ ମାନେ ଧରଣର ଯେଉଁ କ୍ରେନ୍ ଆସିଲା, କାଲି ବି ଦୁଇଟା କ୍ରେନ୍ ଆସିଥିଲା, କିନ୍ତୁ ସଫିସିଏଣ୍ଟ ହେଇପାରିଲାନି। ଆଜି ଯେଉଁଟା
ଭାବୁନାହାନ୍ତି କି ଯେଉଁ ଆନୁଷଙ୍ଗିକ ଯନ୍ତ୍ରପାତି ବା ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଏ ଯେଉଁ କାର୍ଯ୍ୟ ଟିକେ ବିଳମ୍ବ ହେଉଛି ବୋଲି?
ହଁ, ସେଇଟା ଏଇ ଜିନିଷଟା ଆଜି ଆସିଲା, ତାପରେ କାଲି ରାତିରେ ବି ଟିକେ ଅସୁବିଧା ହେଲା ଆମକୁ ଅପରେସନ୍ କରିବା ପାଇଁ। ତେଣୁ ଆଜିଠୁ ଆମେ ଲାଗିଛୁ ସକାଳପୁର। ଏବେ ଯଦି ଠିକ୍ ଭାବେ ଚାଲିବ, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଆମେ ସବୁ କ୍ଲିୟର କରିଦେବୁ।
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଯେଉଁ ବିଶେଷ ଟିମ୍ ଆସିଥିଲେ, ସେମାନେ ଆଉ ଏକ ଗ୍ୟାସ୍ ଟ୍ୟାଙ୍କରକୁ, ଏ ଯେଉଁ ଓଲଟି ପଡ଼ିଥିବା ଗ୍ୟାସ୍ ଟ୍ୟାଙ୍କରରୁ କିଛି ଗ୍ୟାସ୍ ମଧ୍ୟ ସେମାନେ ଭର୍ତ୍ତି କରିଛନ୍ତି ଆଉ ହେଭି କ୍ରେନ୍ ମଧ୍ୟ ଜେଏସ୍ପିଏଲ୍ ଗୋଟେ ଆସିଛି। ଆପଣ ଭାବୁଛନ୍ତି ଯେ ଖୁବ୍ ଶୀଘ୍ର ଏ କାର୍ଯ୍ୟ
ଖୁବ୍ ଶୀଘ୍ର ହେଇଯିବ। ସେମାନେ 40% ଅଲରେଡ଼ି ଅନଲୋଡ଼ ଡାଉନ୍, ମାନେ ସେମାନେ ଅଲରେଡ଼ି ଅନଲୋଡ଼ କରିଦେଇଛନ୍ତି, ବାକି 60% ଗ୍ୟାସ୍ ଅଛି। ଏଇଟା ଛିଡ଼ା ହେଇଗଲା ପରେ ସେ 60% ସେମାନେ ମ୍ୟାନେଜ୍ କରିବେ ଏବଂ ଯେଉଁଠି ଲିକେଜ୍ ହେଇଛି ତାକୁ ଆରେଷ୍ଟ କରିଦେବେ, ଜଲ୍ଦି ଆରେଷ୍ଟ କରିକି ଦୂର ଜାଗାକୁ ନେଇଯିବେ। ତାରପରେ ଆମ ରାସ୍ତା ଫାଙ୍କା ହେଇଯିବ।
ସାର୍, ଯେଉଁ ଆପଣ କହୁଥିଲେ ଯେ ଡ୍ରାଇ ଫ୍ରୁଟ୍ ବଣ୍ଟନ କରାଯାଇଛି, କେତୋଟି ଗାଁର ଜନସାଧାରଣଙ୍କୁ
ଏଇ ଯେଉଁ ପାଖାପାଖି ଯେଉଁ ଘର ଗୁଡ଼ା ଅଛି, ଆମର ଏଇ ଜଷ୍ଟ ରାସ୍ତା କଡ଼ରେ ଯେଉଁ ଘର ଗୁଡ଼ା ଅଛି, ସେମାନଙ୍କୁ ଦିଆଯାଇଛି।
ଆର ପ୍ରଭାବ କେତେ ଦୂର ଦେଖୁଛନ୍ତି ଆପଣ?
ନାଇଁ, ଭଲ। ବର୍ତ୍ତମାନ ଲୋକଙ୍କର ବହୁତ କୋଅପରେସନ୍ ଅଛି। ଲୋକମାନଙ୍କୁ ଯାହା କହିଲେ ମାନୁଛନ୍ତି, ସେମାନେ କେହି ଆସୁନାହାନ୍ତି ଦେଖିବା ପାଇଁ ଏବଂ ରାସ୍ତା କଡ଼ରେ ବି କାହାରି ଗହଳି ନାହିଁ। ସମସ୍ତଙ୍କୁ ଜଣେଇ ଦିଆଯାଇଛି, ଆମେ କହିକି କାଲି ଯେ ସମସ୍ତେ ରୋଷେଇ ବନ୍ଦ କରିଛନ୍ତି। ସବୁ 100% କୋଅପରେସନ୍ ମିଳିଛି ଲୋକଙ୍କର।
ଦେଖନ୍ତୁ, ଆମ ସାଙ୍ଗରେ ମଧ୍ୟ ଅଛନ୍ତି ଫାୟାର ଅଫିସର, ତାଙ୍କୁ ମଧ୍ୟ ପଚାରି ବୁଝିବା ଘଟଣା ସମ୍ପର୍କରେ। ବର୍ତ୍ତମାନ କାର୍ଯ୍ୟ କିଭଳି ଭାବେ ଜାରି ରହିଛି? ସାର୍, ବର୍ତ୍ତମାନ କିଭଳି କାର୍ଯ୍ୟ ଜାରି ରହିଛି?
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କ୍ରେନ୍, ହେଭି କ୍ରେନ୍ ବର୍ତ୍ତମାନ ତ ଟ୍ୟାଙ୍କରକୁ ଉଠାଇବା ପାଇଁ ପ୍ରୋସେସ୍ ଆରମ୍ଭ କରିଛି ଏବଂ ବହୁତ ଜଲ୍ଦି କ୍ରେନ୍ ଦ୍ୱାରା ସେ ଟ୍ୟାଙ୍କର ଉଠିଗଲା ପରେ ଆମେ ତା'ର ଯେଉଁ 40 ଟୁ 50% ଅଛି ଗ୍ୟାସ୍, ତାକୁ ଆମେ ଟ୍ରାନ୍ସଫର୍ କରିବା ଟୁ ଆନାଦର ଟ୍ୟାଙ୍କ। ସେଇଟା କରିସାରିଲା ପରେ ଆମର ଯେଉଁ ଅପରେସନ୍ ଥିଲା ସକ୍ସେସଫୁଲି ହେଇଗଲା ବୋଲେ ହେଇଯିବ ବୋଲି ଆମେ ଆଶା କରୁଛୁ।
ତଥାପି ସାର୍, ଆଉ କେତେ ସମୟ ଲାଗିବ? ଯେମିତି ସାର୍ ବି କହୁଥିଲେ ଯେ ଆଉ ପାଖାପାଖି 2 ଘଣ୍ଟା ସମୟ ଲାଗିବ। ଆପଣ ଜଣେ ବିଶେଷଜ୍ଞ ହିସାବରେ କହିବେ, ଆଉ କେତେ ସମୟ ଲାଗିବ?
ମୁଁ ତ କହିବି, ଯଦି ଆମର ଏ କ୍ରେନ୍ ଉଠାଇବା ପ୍ରୋସେସଟା ଯଦି 15ରୁ 30 ମିନିଟ୍ ଭିତରେ ସକ୍ସେସ୍ ହେଇଗଲା, ତାର ଆମେ ଯେଉଁ ଟ୍ରାନ୍ସଫର୍ କରିବା ଗ୍ୟାସ୍, ସିଏ ଆନାଦର ହାଫ୍ ୱାନ୍ ଆୱାର ଲାଗିବ। ଏବଂ ସେତେବେଳେ ହେଲା ପରେ ଯେତେବେଳେ ଆମର ଟ୍ୟାଙ୍କରରେ କମ୍ ଗ୍ୟାସ୍ ରହିବ, ସେତେବେଳେ ଆମର ଯେଉଁ ବାଲେଶ୍ୱରରୁ ଆସିଛନ୍ତି ଟେକ୍ନିକାଲ୍ ଟିମ୍, ସେମାନେ ତାକୁ ଆରେଷ୍ଟ କରିଦେବେ, କ୍ଲୋଜ୍ କରିଦେବେ। That means ପୁରା ସମ୍ପୂର୍ଣ୍ଣ ପ୍ରୋସେସ୍ ସେଇଠାରୁ ହିଁ ଶେଷ ହେଲା ବୋଲି ଆମେ ଅନୁଭବ କରିବା ଏବଂ ଜନସାଧାରଣ ବିପଦ ନାହିଁ, କିଛି ନାହିଁ। କାରଣ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବି ବହୁତ ଏତେ ସୁନ୍ଦର ଆରେଞ୍ଜମେଣ୍ଟ ଏଠି କରିଛି, ଦେଖିବାକୁ ପାଉଛୁ no public disturbance, no public gathering ଏବଂ ଗାଡ଼ି ଭେହିକେଲ୍ ମଧ୍ୟ ନୋ ଟ୍ରାଫିକ୍ ସମସ୍ୟା। ସେମାନଙ୍କୁ ଏପରି ସୁଚାରୁ ରୂପେ ଗୋଟେ ଡାଇଭର୍ଟ କରାଯାଇଛି, ଯାହାଫଳରେ କୌଣସି ଏଠି ଆମେ ଅସୁବିଧାର ସମ୍ମୁଖୀନ ହେଉନୁ।
ଦେଖନ୍ତୁ, ଯାହା ଏସବୁ କହୁଥିଲେ, ଅନୁଗୁଳ ଏସ୍ପି ମଧ୍ୟ କହୁଥିଲେ, ଆଠମଲ୍ଲିକ ସବ୍ କଲେକ୍ଟର ଏବଂ ଫାୟାର ଅଫିସର ମଧ୍ୟ କହୁଥିଲେ, ତାଙ୍କର କହିବା କଥା ଲୋକଙ୍କ ପୂର୍ଣ୍ଣ ସହଯୋଗ ରହୁଛି, ଲୋକମାନେ କୋଅପରେସନ୍ କରୁଛନ୍ତି ଏବଂ ଯାତାୟାତ ମଧ୍ୟ ସ୍ୱାଭାବିକ ରହିଛି। ଯେହେତୁ ଏ ଦେଇ ରାସ୍ତା ଦେଇ ଯେଉଁ 55 ନମ୍ବର ଜାତୀୟ ରାଜପଥ କମରେଇ ନିକଟରେ ଦୁର୍ଘଟଣା ଘଟିଥିଲା, ସେପଟେ ଯାତାୟାତ ସ୍ୱାଭାବିକ ଯେହେତୁ ଯଦିଓ ନାହିଁ, କିନ୍ତୁ ବଇଣ୍ଡା ଆଉ ନାଚି ଦେଇକି ଅନୁଗୁଳରୁ ସମ୍ବଲପୁରକୁ ଯାତାୟାତ ସ୍ୱାଭାବିକ ରହିଛି। ଲୋକମାନଙ୍କର ପୂର୍ଣ୍ଣ ସହଯୋଗ ରହିଛି ଓ ଲୋକମାନେ ମଧ୍ୟ ଭୟଭୀତ ନ ହେବା ପାଇଁ ବିଶେଷ ଟିମ୍ ମଧ୍ୟ ନିବେଦନ କରୁଛନ୍ତି। ଯାହା ଆମେ ଦେଖିବୁ, ମୋ କ୍ୟାମେରା ପର୍ସନ କହିବି କିଭଳି ଭାବେ ଜେଏସ୍ପିଏଲ୍ ଯେଉଁ ହେଭି କ୍ରେନ୍ ଆସିଛି, ସେ ବର୍ତ୍ତମାନ ଟ୍ୟାଙ୍କରକୁ ଉଠାଇବାକୁ ଚେଷ୍ଟା କରୁଛି। ଆଉ କିଛି ସମୟର ଅପରେସନ୍ ପରେ ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ ବୋଲି ଯାହା ମୁଁ ମଧ୍ୟ ବିଶେଷଜ୍ଞ ଟିମ୍ ସୂଚନା ଦେଉଛନ୍ତି। ପାଖାପାଖି 50% ଗ୍ୟାସ୍ ଅନ୍ୟ ଏକ ଟ୍ୟାଙ୍କରକୁ ଟ୍ରାନ୍ସଫର କରାସରିଗଲାଣି। ଆଉ ଏ ଯେତେବେଳେ ଟ୍ୟାଙ୍କରଟି ରାସ୍ତା ପାର୍ଶ୍ୱରୁ ଉଠି ରାସ୍ତା ଉପରୁ ଉଠିଯିବ, ତାପରେ ଅନ୍ୟ ଏକ ଟ୍ୟାଙ୍କରକୁ ମଧ୍ୟ ସେ ଯେଉଁ ଗ୍ୟାସ୍ ଟ୍ରାନ୍ସଫର କରାଯାଇପାରିବ। ବର୍ତ୍ତମାନ ଅପରେସନ୍ କାର୍ଯ୍ୟ ଅପରେସନ୍ ଚାଲି ଜାରି ରହିଛି। ବର୍ତ୍ତମାନ ଆମ କ୍ୟାମେରା ପର୍ସନ ମଧ୍ୟ ସେ ଦୃଶ୍ୟ ଦେଖାଉଛନ୍ତି କିଭଳି ଭାବେ। ଆଉ ଯାହା ଏସ୍ପି ମଧ୍ୟ ସୂଚନା ଦେଉଥିଲେ, ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡ଼ିଛି, ଡ୍ରାଇଭର ମଦ୍ୟପ ଡ୍ରାଇଭରର ଅସାବଧାନ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। ତାକୁ ମଧ୍ୟ ଡିଟେନ୍ ରଖାଯାଇଛି ବା ଅଟକ ରଖାଯାଇଛି। ଆଉ କିଛି ସମୟରେ ଅପରେସନ୍ ପରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଲୋକମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି ଏବଂ ଯାତାୟାତ ମଧ୍ୟ ସ୍ୱାଭାବିକ ରହିଛି। ଲୋକମାନେ ଭୟଭୀତ ନ ହେବା ପାଇଁ ବିଶେଷଜ୍ଞ ଟିମ୍ ନିବେଦନ କରୁଛନ୍ତି। ଅନୁଗୁଳ କମରେଇରୁ ବିରଜା ପ୍ରସାଦ ଦାସ, ଓଟିଭି।